Hello everyone, welcome to Odisha E Classes. ତ ଆଜି ଆମେ ଡିସ୍କସ୍ କରିବା important Odisha GK and current affairs। ଠିକ୍ ହେଲା, ରିସେଣ୍ଟଲି ଯାହା କରେଣ୍ଟ ଆଫେୟାର୍ସ ଚାଲିଛି ସେ ସବୁ ଆମେ ଡିସ୍କସ୍ କରିବା। ଯେତିକି କ୍ୱେଶ୍ଚନ୍ ଅଛି ସେ ସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ପିଓ ଏକ୍ଜାମ୍ ପାଇଁ। ସୋ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଷ୍ଟାର୍ଟ କରିବା। The first question is, President Droupadi Murmu came to dash to start the campaign ନିଶାମୁକ୍ତ ଓଡ଼ିଶା। ନିଶାମୁକ୍ତ ଓଡ଼ିଶା କ୍ୟାମ୍ପେନ୍ ଚଲାଇବା ପାଇଁ ଦ୍ରୌପଦୀ ମୁର୍ମୁ ଆସିଛନ୍ତି ୱାପସ ଗୋଟେ ଜାଗାକୁ, ସେ ଜାଗାଟା ନାଁ କ'ଣ? ଆନ୍ସର୍ ହେଇଯିବ ରାଇରଙ୍ଗପୁର। ଠିକ୍ ହେଲା, ରାଇରଙ୍ଗପୁର ଆସିଥିଲେ ଦ୍ରୌପଦୀ ମୁର୍ମୁ। ଠିକ୍ ହେଲା, ଷ୍ଟାର୍ଟ କରିବା ପାଇଁ ନିଶାମୁକ୍ତ ଓଡ଼ିଶା ନାମକ ଗୋଟେ କ୍ୟାମ୍ପେନ୍। ଠିକ୍ ହେଲା, ସେ ଆସି ବାଦାମ ପାହାଡ଼ରେ ପହଞ୍ଚିଲେ, ତା ସହିତ ବ୍ରହ୍ମକୁମାରୀ ସେଣ୍ଟରକୁ ଗସ୍ତ କଲେ, ତାପରେ ମହୁଲାଡିହଠାରେ ସେ ପତାକା ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Who is the current Revenue and Disaster Minister of Odisha? ତାହେଲେ କେଉଁ ମନ୍ତ୍ରୀଙ୍କ ପାଖରେ ରିଭେନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି? ଆନ୍ସର୍ ହେଇଯିବ ଶ୍ରୀମତୀ ପ୍ରମିଳା ମଲ୍ଲିକ। ଠିକ୍ ହେଲା, ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ପାଖରେ ରିଭେନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି। ଠିକ୍ ହେଲା, ତା ସହିତ ଯଦି ଆମେ ରଜେନ୍ଦ୍ର ଢୋଲକିଆ କଥା କହିବା, ତାହେଲେ ୟାଙ୍କର ହେଉଛି ପ୍ଲାନିଂ ଆଉ କନଭର୍ଜେନ୍ସ ମିନିଷ୍ଟ୍ରି। ଦେନ୍ ଅଶୋକ ଚନ୍ଦ୍ର ପଣ୍ଡା, ଅଶୋକ ପଣ୍ଡା ହେଉଛନ୍ତି ସାଇନ୍ସ ଆଉ ଟେକ୍ନୋଲୋଜି ହେଲା, ତାପରେ ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ ଆଉ ସୋସିଆଲ ସିକ୍ୟୁରିଟି ଅଛି ୟାଙ୍କ ପାଖରେ। କ୍ଲିଅର? ଆଉ ରହିଲେ ଉଷା ଦେବୀ। ଉଷା ଦେବୀ ହେଉଛନ୍ତି ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟର ମିନିଷ୍ଟର। ଠିକ୍ ହେଲା, କ୍ୱେଶ୍ଚନ୍ ପଚାରିଥିଲା ଆମର ରିଭେନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ, ତେଣୁ ହେଇଯିବେ ପ୍ରମିଳା ମଲ୍ଲିକ। Next, recently Shri Trilochan Kanungo passed away. He was a famous dash. Trilochan କାନୁନଗୋଙ୍କ ଦେହାନ୍ତ ହେଇଯାଇଛି ରିସେଣ୍ଟଲି, ତାହେଲେ ସେ କ'ଣ ଥିଲେ? ଆନ୍ସର୍ ହେଇଯିବ ପଲିଟିସିଆନ୍ ଥିଲେ। Next, who struck gold and silver in Para Badminton International 2023 at Brazil? ତାହେଲେ ବ୍ରାଜିଲରେ ହେଇଥିବା ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2023ରେ ଗୋଲ୍ଡ ଆଉ ସିଲଭର କାହାକୁ ମିଳିଛି? ଓକେ, ବଢ଼ିଆ କ୍ୱେଶ୍ଚନ୍। ଆନ୍ସର୍ ହେଇଯିବ ପ୍ରମୋଦ ଭଗତ। ପ୍ରମୋଦ ଭଗତକୁ ସିଙ୍ଗିଲ୍ ଖେଳିକି ତାଙ୍କୁ ସିଲଭର ମିଳିଛି। ମନେ ରଖନ୍ତୁ, ସିଙ୍ଗିଲରେ ତାଙ୍କୁ ସିଲଭର ମିଳିଛି, ତା ସହିତ ମେନ୍ସ ଡବଲରେ ତାଙ୍କୁ ଗୋଲ୍ଡ ମିଳିଛି। ଆଉ ସେ ମେନ୍ସ ଡବଲ ଖେଳିଥିଲେ ସୁକାନ୍ତ କଦମଙ୍କ ସହିତ। ମନେ ରଖିବେ, ସୁକାନ୍ତ କଦମ। ତେଣୁ ଆନ୍ସର is Pramod Bhagat. ପରବର୍ତ୍ତୀ ପ୍ରଶ୍ନ, What is the rank of Odisha in Carbon Neutral Vishesh Panchayat Puraskar 2023? Carbon neutral ବିଶେଷ ପଞ୍ଚାୟତ ପୁରସ୍କାରରେ ଓଡ଼ିଶାର ର୍ୟାଙ୍କ କେତେ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆନ୍ସର ହେଇଯିବ ସି, ଥର୍ଡ଼ ପୋଜିସନ୍ ଅଛି ଓଡ଼ିଶାର। ଏର ସୁନ୍ଦରଗଡ଼, ଯେଉଁ ବୋନାଇଗଡ଼ ସୁନ୍ଦରଗଡ଼ର, ସେଇଟାକୁ ଥର୍ଡ଼ ପୋଜିସନ୍ ମିଳିଛି। ତାହେଲେ ଇମ୍ପୋର୍ଟାଣ୍ଟ ହେଇଯିବ କି କାର୍ବନ ନ୍ୟୁଟ୍ରାଲ ବିଶେଷ ପଞ୍ଚାୟତ ପୁରସ୍କାରରେ ଫାର୍ଷ୍ଟ ର୍ୟାଙ୍କ କାହାକୁ ମିଳିଛି? ତାହେଲେ ଫାର୍ଷ୍ଟ ର୍ୟାଙ୍କ ମିଳିଛି ମିନନଗଡ଼ି, ଗୋଟେ ଜାଗା ଅଛି ମିନନଗଡ଼ି, ସେଟା ହେଉଛି କେରଳର ମିନନଗଡ଼ିକୁ। ଠିକ୍ ହେଲା, କେରଳର। ଆଉ ସେକେଣ୍ଡ ମିଳିଛି ତେଲେଙ୍ଗାନାକୁ। ଥର୍ଡ଼ ମିଳିଛି ଆମ ଓଡ଼ିଶାର ବୋନାଇଗଡ଼। ଠିକ୍ ହେଲା, ବୋନାଇଗଡ଼ ଯେଉଁଟା ଅଛି ସୁନ୍ଦରଗଡ଼ରେ। ପରବର୍ତ୍ତୀ ପ୍ରଶ୍ନ, What is the rank of Odisha in Gram Urja Swaraj Vishesh Panchayat Puraskar 2023? ଠିକ୍ ହେଲା, ଗ୍ରାମ ଉର୍ଜା ସ୍ୱରାଜରେ ୟାର ପୋଜିସନ୍ ହେଉଛି ସେକେଣ୍ଡ। ଓକେ, ସେକେଣ୍ଡ, ଅପସନ୍ ଡିରେ ଅଛି ସେକେଣ୍ଡ। ଏଇଟା ହେଇଯିବ ସଠିକ୍ ଆନ୍ସର୍। ଠିକ୍ ହେଲା, ୟା ଦେହରେ ଫାଷ୍ଟ ଅଛି ମହାରାଷ୍ଟ୍ର। ମହାରାଷ୍ଟ୍ରର ଗୋଟେ ଜାଗାଟା ଜୁନାର। ଜୁନାର ହେଉଛି ଫାର୍ଷ୍ଟ, ପୁନେରେ ଅଛି ମହାରାଷ୍ଟ୍ରର। ଠିକ୍ ହେଲା, କେଉଁଥିରେ? ଗ୍ରାମ ଉର୍ଜା ସ୍ୱରାଜରେ। ଆଉ ସେକେଣ୍ଡ ସେଇ ତେଲେଙ୍ଗାନା, ତେଲେଙ୍ଗାନାର ମୁକରା ଆଦିଲାବାଦରେ ଅଛି। ଠିକ୍ ହେଲା, ଆଉ ଥର୍ଡ଼ ଇଏ ଥର୍ଡ଼, ସରି, ସେଟା ଥର୍ଡ଼, ଆଉ ସେକେଣ୍ଡ ହେଇଯିବ ଆମ ଓଡ଼ିଶାର। ଠିକ୍ ହେଲା, ଓଡ଼ିଶାର ଅଙ୍କୁଲି ପାତ୍ରପୁର ଗଞ୍ଜାମ, ସେଟା ଆମର ସେକେଣ୍ଡ ପୋଜିସନ୍ ରହିଛି ଓଡ଼ିଶାର। ଫାର୍ଷ୍ଟ ପୋଜିସନ୍ ଅଛି ଆମର ଜୁନାର ପୁନେ, ଯେଉଁଟା ମହାରାଷ୍ଟ୍ରର ଅଛି। ସେକେଣ୍ଡ ଆମ ଓଡ଼ିଶାର ପାତ୍ରପୁର ଗଞ୍ଜାମ, ଆଉ ଥାର୍ଡ଼ ହେଉଛି ତେଲେଙ୍ଗାନାର ମୁକରା। Next question, in National Panchayat Award 2023, which is the best district panchayat? Okay, district panchayat best କିଏ, କୋଉଟା ବେଷ୍ଟ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଭାବରେ ଗ୍ରହଣ କରାଯାଇଛି? ତାହେଲେ ସେଇଟା ହେଉଛି ଆମର ଗଞ୍ଜାମର। କ୍ଲିୟର? ଗଞ୍ଜାମ ଓଡ଼ିଶା ହେଉଛି ବେଷ୍ଟ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଆକାରରେ ଘୋଷଣା ପାଇଛି। ଆଉ ସେକେଣ୍ଡ ହେଇଯିବ ମୁଲୁଗି, ଯାହାକୁ କହନ୍ତି ମୁଲୁଗୁ। ଆଉ ଇଏ ମୁଲୁଗୁଟା ହେଉଛି ତେଲେଙ୍ଗାନାର, ଇଏ ହେଉଛି ସେକେଣ୍ଡ, ଠିକ୍ ହେଲା। ଆଉ ଥର୍ଡ଼ ହେଉଛି ଦାଦ୍ରା ନଗର ହଭେଲି, ଏଇଟା ହେଉଛି ଥର୍ଡ଼। ଫାର୍ଷ୍ଟ ପୋଜିସନ୍ ହେଉଛି ଆମର ଗଞ୍ଜାମର। ପରବର୍ତ୍ତୀ ପ୍ରଶ୍ନ, In National Panchayat Award 2023, which is the best block panchayat? ଠିକ୍ ହେଲା, ବେଷ୍ଟ ବ୍ଲକ୍ କାହାକୁ ମିଳିଛି? ସେ ହେଉଛି ଗଞ୍ଜାମର ହିଞ୍ଜିଲିକଟ। ହିଞ୍ଜିଲିକଟ ଓଡ଼ିଶାର ଗଞ୍ଜାମର, ଏଇଟା ହେଉଛି ଫର୍ଷ୍ଟ। ସେକେଣ୍ଡ ହେଉଛି ଥିମାପୁର, ତେଲେଙ୍ଗାନାର କରିମନଗର, ଏଇଟା ହେଉଛି ସେକେଣ୍ଡ। ଆଉ କୁମାରଘାଟ ତ୍ରିପୁରା, ଏଇଟା ହେଉଛି ଥର୍ଡ଼ ପୋଜିସନ୍। ପରବର୍ତ୍ତୀ ପ୍ରଶ୍ନ, Who is the poorest CM of India? ଭାରତର ପୁଅରେଷ୍ଟ CM କିଏ? ଆନ୍ସର ହେଇଯିବ ମମତା ବାନାର୍ଜୀ, ଠିକ୍ ହେଲା। ୱେଷ୍ଟ ବେଙ୍ଗଲର CM ଇଏ, ଆଉ ୟାଙ୍କ ପାଖରେ 15 ଲକ୍ଷ ଟଙ୍କା ଅଛି, 15 ଲାକ୍ସ, ଠିକ୍ ହେଲା। ତା ସହିତ ନବୀନ ପଟ୍ଟନାୟକ ଓଡ଼ିଶାର ଚିଫ୍ ମିନିଷ୍ଟର ଅଛନ୍ତି, ଠିକ୍ ହେଲା। ତା ସହିତ ପେମା ଖାଣ୍ଡୁ ଅରୁଣାଚଳ ପ୍ରଦେଶର ଚିଫ୍ ମିନିଷ୍ଟର, ଆଉ ମମତା ବାନାର୍ଜୀ ୱେଷ୍ଟ ବେଙ୍ଗଲର, ଆଉ ଜଗନମୋହନ ରେଡ୍ଡି ଇଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର। Next, who is the richest chief minister of India? ଭାରତର ରିଚେଷ୍ଟ ଚିଫ୍ ମିନିଷ୍ଟର କିଏ? ଆନ୍ସର ହେଇଯିବ ଜଗନମୋହନ ରେଡ୍ଡି। ଓକେ, ଜଗନମୋହନ ରେଡ୍ଡି ଯିଏକି ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର, ଇଏ ହେଉଛନ୍ତି ରିଚେଷ୍ଟ ଚିଫ୍ ମିନିଷ୍ଟର, 510 କୋଟି, ଠିକ୍ ହେଲା। ତା ସହିତ ମନୋହର ଲାଲ ଖଟ୍ଟର, ମନୋହର ଲାଲ ଖଟ୍ଟର ହେଉଛନ୍ତି ହରିୟାଣାର, ମନେ ରଖିବେ, ହରିୟାଣାର ହେଉଛନ୍ତି ମନୋହର ଲାଲ ଖଟ୍ଟର। ସେହିପରି ପିନାରାଇ ବିଜୟନ, ଇଏ ହେଉଛନ୍ତି କେରଳର ପିନାରାଇ ବିଜୟନ। ମନେ ରଖନ୍ତୁ କେଉଁ ଷ୍ଟେଟ୍ର କିଏ? ଆମ ଓଡ଼ିଶାର ନବୀନ ପଟ୍ଟନାୟକ, ଠିକ୍ ହେଲା। ଆଉ ୟାଙ୍କର ନେଟୱାର୍ଥ ହେଉଛି 63 କୋଟି ନବୀନ ପଟ୍ଟନାୟକଙ୍କର, ଆଉ ଜଗନମୋହନ ରେଡ୍ଡି 510 କୋଟି। Next, who was the champion of Hero Super Cup 2023? Hero Super Cup 2023ରେ winner କିଏ? ତ ଆନ୍ସର ହେଇଯିବ ଓଡ଼ିଶା। ଓକେ, ଓଡ଼ିଶା ହେଉଛି ୱିନର, ଆଉ ସେ ହରେଇଛି ବାଙ୍ଗାଲୋରକୁ, ଠିକ୍ ହେଲା। ପରାସ୍ତ ହେଇଛି ବାଙ୍ଗାଲୋର, ବାଙ୍ଗାଲୋର ହାରିଛି ଆଉ ଓଡ଼ିଶା ଜିତିଛି। କ୍ଲିୟର? ମନେ ରଖିବେ, ଏଇଟା 25 ଏପ୍ରିଲରେ ହେଇଥିଲା, 25 ଏପ୍ରିଲ 2023ରେ କରାଯାଇଥିଲା ହିରୋ ସୁପର କପ୍ 2023, ଠିକ୍ ହେଲା। ଆଉ ଏଇଟାକୁ କୋଜିଖୋଡ଼ରେ କରାଯାଇଥିଲା, କୋଜିଖୋଡ଼େ, କୋଜିଖୋଡ଼େ କେରଳର, ସେଇଠି ହେଇଥିଲା, ଠିକ୍ ହେଲା, EMS ଷ୍ଟାଡ଼ିୟମରେ। ମନେ ରଖିବେ ଏସବୁ ଇନଫର୍ମେସନ୍। ପରବର୍ତ୍ତୀ ପ୍ରଶ୍ନ, Rayan Basa, an athlete, won silver medal. ଜଣେ ଆଥଲେଟ୍ ସିଲଭର ମେଡାଲ ପାଇଛନ୍ତି, ତାଙ୍କ ନାଁ ହେଉଛି Rayan Basa, at Asian Youth Athlete Championship in Tashkent. ଉଜବେକିସ୍ତାନର ତାସ୍କେଣ୍ଟରେ ହେଇଥିବା ଏସିଆନ୍ ୟୁଥ୍ ଆଥଲେଟ୍ ଚାମ୍ପିଅନସିପ୍ରେ ସେ ସିଲଭର ମେଡାଲ ପାଇଛନ୍ତି। ଆଉ ଇଏ ରେୟାନ ବାସା କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ଆନ୍ସର is Odisha, ଠିକ୍ ହେଲା। ଓଡ଼ିଶାର ରେୟାନ ବାସା, ଯାହାଙ୍କୁ ଏସିଆନ୍ ୟୁଥ୍ ଆଥଲେଟ୍ ଚାମ୍ପିଅନସିପ୍ 2023 ଯେଉଁଟାକି ତାସ୍କେଣ୍ଟରେ ହେଇଥିଲା, ସେଥିରେ ତାଙ୍କୁ ସିଲଭର ମିଳିଛି। ପରବର୍ତ୍ତୀ ପ୍ରଶ୍ନ, Athlete Bapi Hansda won clinching silver, silver ପାଇଛନ୍ତି ସେ, in dash meter hurdles boys at fifth Asian Youth Athletic Championship, Tashkent, Uzbekistan. ଉଜବେକିସ୍ତାନର ତାସ୍କେଣ୍ଟରେ ଯେଉଁ ଏସିଆନ୍ ୟୁଥ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେଇଥିଲା, ସେ ଆଥଲେଟିକ୍ ଚାମ୍ପିଅନସିପ୍ ହେଉଛି ଫିଫ୍ଥ ନମ୍ବରର, ଠିକ୍ ହେଲା। ଏଥିରେ କେତେ ମିଟର ହର୍ଡଲରେ ବୟ ଆଥଲେଟ୍ ବାପି ହାନ୍ସଦା କ୍ଲିଞ୍ଚ କରିଛନ୍ତି ସିଲଭର? ଆନ୍ସର ହେଇଯିବ 400 ମିଟର, 400 ମିଟରର। ପରବର୍ତ୍ତୀ ପ୍ରଶ୍ନ, What is the rank of India in fifth Asian Under 18 Athletic Championship? ତାହେଲେ କ୍ୱେଶ୍ଚନ୍ ପଚରାଯାଇଛି କି ଫିଫ୍ଥ ଏସିଆନ୍ ଅଣ୍ଡର 18 ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତର ର୍ୟାଙ୍କ କେତେ ନମ୍ବରରେ ଅଛି? ତାହେଲେ ଭାରତର ର୍ୟାଙ୍କ ଅଛି ସେକେଣ୍ଡ ପୋଜିସନରେ, ଠିକ୍ ହେଲା। ତାହେଲେ ସେକେଣ୍ଡରେ ଅଛି ଇଣ୍ଡିଆ। ତାହେଲେ ଫାର୍ଷ୍ଟରେ କିଏ ଅଛି? ଫାର୍ଷ୍ଟ ଅଛି ଚାଇନା, ଠିକ୍ ହେଲା। କାରଣ ଭାରତ ଠାରୁ ଚାଇନା ଅଧିକ ଗୋଲ୍ଡ ଜିତିଛି, ଠିକ୍ ହେଲା। ଭାରତ ଜିତିଛି ଗୋଲ୍ଡ ଟୋଟାଲ ଛଅଟା, ମନେ ରଖନ୍ତୁ, ଭାରତ ଟୋଟାଲ ଛଅଟା ଗୋଲ୍ଡ ଜିତିଛି, କିନ୍ତୁ ଚାଇନା 15ଟା ଗୋଲ୍ଡ ଜିତିଛି। ସେଥିପାଇଁ ଯେଉଁ ଦେଶ ଯେତେ ଅଧିକ ଗୋଲ୍ଡ ଜିତିବ, ତାର ର୍ୟାଙ୍କ ସେତିକି ଉଚ୍ଚ ହେବ, ଠିକ୍ ହେଲା। ଯେହେତୁ ଚାଇନା ଜିତିଛି କ'ଣ 15ଟା ଗୋଲ୍ଡ ଆଉ ଭାରତ ଛଅଟି। ତେଣୁ ଏଥିରେ ଫାଷ୍ଟ ର୍ୟାଙ୍କ ରହିଛି ଚାଇନାର। କ୍ଲିୟର? ଟୋଟାଲ 24 24ଟା ମେଡାଲ ଉଭୟ ପାଇଛନ୍ତି, ତଥାପି ବି ଚାଇନା ହେଉଛି ର୍ୟାଙ୍କ ୱାନ୍ରେ ଅଛି ଆଉ ଭାରତ ସେକେଣ୍ଡରେ ଅଛି। ଠିକ୍ ହେଲା? ଏଥିରେ ଆମେ ଡିସ୍କସ୍ କରିବା ଇଣ୍ଡିଆର କେତେଟା ଗୋଲ୍ଡ ଅଛି। ତାହେଲେ ଭାରତର ଗୋଲ୍ଡ ହେଉଛି ଛଅଟା ଆଉ ସିଲଭର ପାଇଛି 11ଟା, ମନେ ରଖିବେ, ଆଉ ବ୍ରୋଞ୍ଜ ପାଇଛି ସାତଟା ଆଉ ଟୋଟାଲ ପାଇଛି 24ଟା। ପରବର୍ତ୍ତୀ ପ୍ରଶ୍ନ, Where was fifth Asian Under 18 Athletics Championship held in 2023? 2023 ମସିହାରେ Under 18 Asian Under 18 Athletics Championship କେଉଁଠି ହେଇଥିଲା? ଭେରି ଇଜି କ୍ୱେଶ୍ଚିନ୍। ଏଇଟା ହେଇଥିଲା ଉଜବେକିସ୍ତାନର ତାସ୍କେଣ୍ଟରେ। Okay, Tashkent, option A is correct here. ଏଇଟା ହେଉଛି ୟାର ପର୍ଟିକୁଲାର ଭେନ୍ୟୁ ଯଦି ଆମେ କହିବା, ଏଇଟା ହେଉଛି ଉଜବେକିସ୍ତାନ ଆଥଲେଟିକ୍ସ ଫେଡେରେସନ ଷ୍ଟାଡିୟମ। ମନେ ରଖିବେ, Uzbekistan Athletics Federation Stadium, ଏଠି ୟାକୁ କରାଯାଇଥିଲା। ଆଉ ୟାର ଡେଟ୍ ଯଦି ଆମେ ଦେଖିବା, ତାହେଲେ 27ରୁ 30 ଏପ୍ରିଲ ଯାଏଁ 2023 ଏଇଟା ହେଇଥିଲା। ଆଉ ଏଥିରେ 40ଟି ଇଭେଣ୍ଟ ହେଇଥିଲା। Next question, 13th Hockey International, sorry, 13th Hockey India National Championship 2023 held in which stadium? ତାହେଲେ 13ତମ Hockey India National Championship 2023 କେଉଁ ଷ୍ଟାଡିୟମରେ ହେଇଛି? ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଏଇଟା ହେଇଛି ବିର୍ସା ମୁଣ୍ଡା ଷ୍ଟାଡିୟମରେ, ବୁଝିହେଲା? ଆଉ ବିର୍ସା ମୁଣ୍ଡା ଷ୍ଟାଡିୟମ ଆମର ରାଉରକେଲାରେ ଅଛି, ରାଉରକେଲା, ସୁନ୍ଦରଗଡ଼। ଠିକ୍ ହେଲା? ଆଉ ଇଏ ଏଥିପାଇଁ ସ୍ପେଶାଲ, କାରଣ ଏଇଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟାଡିୟମ, ଲାର୍ଜେଷ୍ଟ, ଠିକ୍ ହେଲା, ଲାର୍ଜେଷ୍ଟ ହକି ଷ୍ଟାଡିୟମ। ଆଉ ଏଥିରେ ସବ୍ ଜୁନିୟର ଓମେନ୍ ପାଇଁ 4 ମେରୁ 14 ମେ ଯାଏଁ ଖେଳ ହେଇଥିଲା। ଆଉ ସବ୍ ଜୁନିୟର ମେନ୍ ଏଇଟା ହେଇଥିଲା 18 ମେରୁ 28 ମେ ପର୍ଯ୍ୟନ୍ତ। ଠିକ୍ ହେଲା? ତା ସହିତ ଆମେ ଦେଖିବା କି ଆମର ସ୍ପୋର୍ଟସ ମନ୍ତ୍ରୀ କିଏ ଅଛନ୍ତି। Current sports minister of Odisha ହେଉଛନ୍ତି ତୁଷାରକାନ୍ତି ବେହେରା। ଓକେ, ତୁଷାରକାନ୍ତି ବେହେରା ଇଏ ହେଉଛନ୍ତି କରେଣ୍ଟ ସ୍ପୋର୍ଟସ ମିନିଷ୍ଟର। ପରବର୍ତ୍ତୀ ପ୍ରଶ୍ନ, The construction of chariot for Rath Yatra of sibling deities Jagannath Temple in Odisha, Puri, began on the auspicious day of dash. ତାହେଲେ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହୁଏ ତାଙ୍କର ଭାଇ ଭଉଣୀଙ୍କ ସହିତ, ଠିକ୍ ହେଲା, ସେଇଟାର ଆରମ୍ଭ କାର୍ଯ୍ୟ କେବେଠାରୁ ଷ୍ଟାର୍ଟ କରାଯାଏ? କେବେଠୁ ତାଙ୍କର ରଥଯାତ୍ରା ଗଢ଼ିବା କାର୍ଯ୍ୟଟା ହୁଏ? ଆନ୍ସର ହେଇଯିବ ଅକ୍ଷୟ ତୃତୀୟା। ଓକେ, ଅପସନ୍ ଡି, ଅକ୍ଷୟ ତୃତୀୟା। ପରବର୍ତ୍ତୀ ପ୍ରଶ୍ନ, Who get Biju Patnaik International Peace Samman in New Delhi? ନୂଆଦିଲ୍ଲୀରେ ଇଣ୍ଟରନ୍ୟାସନାଲ ପିସ୍ ସମ୍ମାନ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ପିସ୍ ସମ୍ମାନ କାହାକୁ ମିଳିଛି? ଆନ୍ସର ହେଇଯିବ ଶ୍ରୀ ରଞ୍ଜନ କୁମାର ଦାସକୁ। ଶ୍ରୀ ରଞ୍ଜନ କୁମାର ଦାସକୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ପିସ୍ ସମ୍ମାନ ମିଳିଛି ନ୍ୟୁ ଦିଲ୍ଲୀରେ। ଆଉ ଇଏ ହେଉଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ବା ସ୍ୱତନ୍ତ୍ର ଶାସନ ସଚିବ। ଠିକ୍ ହେଲା, ଶ୍ରୀ ରଞ୍ଜନ କୁମାର ଦାସ। ପରବର୍ତ୍ତୀ ପ୍ରଶ୍ନ, Who is the new DG of Odisha Fire Service? ଠିକ୍ ହେଲା, ଓଡ଼ିଶା ଫାୟାର ସର୍ଭିସର ନୂଆ ଡିଜି କିଏ ହେଇଛନ୍ତି? ଆନ୍ସର is Bijay Tosh Mishra. ପରବର୍ତ୍ତୀ ପ୍ରଶ୍ନ, Who is the new managing director of Bank of Baroda? Bank of ବରୋଦାର ନୂଆ ମ୍ୟାନେଜିଂ ଡାଇରେକ୍ଟର କିଏ ହେଇଛନ୍ତି? ଆନ୍ସର ହେଇଯିବ ଦେବଦତ୍ତ ଚାନ୍ଦ, ଦେବଦତ୍ତ ଚାନ୍ଦ, option B. Next, which organization hosted Odisha Business Meet 2022? ତାହେଲେ ଓଡ଼ିଶା ବିଜନେସ୍ ମିଟ୍ ହେଇଛି 2023ରେ, ତାକୁ କିଏ ହୋଷ୍ଟ କରିଛନ୍ତି? ତାହେଲେ ଆନ୍ସର ହେଇଯିବ ବୋଥ୍, କାହିଁକି ନା ଜେଟ୍ରୋ ଆଉ ଫିକି ବୋଥ୍ କରିଛନ୍ତି। ଆଉ ଏଇଟା ହେଇଥିଲା ଜାପାନର ଟୋକିଓରେ 5th of ଏପ୍ରିଲରେ। କ୍ଲିୟର? ଆଉ ୟାକୁ ଜେଟ୍ରୋ ଆଉ ଫିକି ହୋଷ୍ଟ କରିଥିଲେ। ଆଉ ଏଥିରେ ଓଡ଼ିଶା 26,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପାଇଛି। ଠିକ୍ ହେଲା? ଆଉ ଜେଟ୍ରୋ କ'ଣ? ଜେଟ୍ରୋ ହେଉଛି ଜାପାନ ଏକ୍ସଟର୍ନାଲ ଟ୍ରେଡ୍ ଅର୍ଗାନାଇଜେସନ୍। ତା ସହିତ ଫିକି ହେଉଛି Federation of Indian Chamber of Commerce and Industry. ପରବର୍ତ୍ତୀ ପ୍ରଶ୍ନ, West Bengal CM Mamata Banerjee belongs to which of the following political party? ତାହେଲେ ମମତା ବାନାର୍ଜୀ କେଉଁ ପଲିଟିକାଲ ପାର୍ଟିରୁ ବିଲଙ୍ଗ କରନ୍ତି? ତାହେଲେ ଆନ୍ସର କରିବାକୁ ଟ୍ରାଏ କରନ୍ତୁ। Answer is All India Trinamool Congress. Okay, All India Trinamool Congress is correct answer here. Next question, Ashokashtami is celebrated on? Ashokashtami କେବେ ସେଲିବ୍ରେଟ୍ କରାଯାଏ? ଓକେ, ଟ୍ରାଏ କରନ୍ତୁ ଆନ୍ସର କରିବା ପାଇଁ। ଆନ୍ସର is ଚୈତ୍ର ଶୁକ୍ଳ ଅଷ୍ଟମୀ। ଠିକ୍ ହେଲା, ଚୈତ୍ର ଶୁକ୍ଳ ଅଷ୍ଟମୀ। ପରବର୍ତ୍ତୀ ପ୍ରଶ୍ନ, Shri Haraprasad Das received Murti Devi Award. ତାହେଲେ ଶ୍ରୀ ହରପ୍ରସାଦ ଦାସକୁ ମୂର୍ତ୍ତି ଦେବୀ ଆୱାର୍ଡ଼ ମିଳିଛି for the year 2023 for his poetry. ତାଙ୍କ କେଉଁ ପୋଏଟ୍ରି ପାଇଁ 2023 ମୂର୍ତ୍ତି ଦେବୀ ଆୱାର୍ଡ଼ ମିଳିଛି ହରପ୍ରସାଦ ଦାସକୁ? ଆନ୍ସର ହେଇଯିବ ବଂଶ। ଓକେ, ବଂଶ ପାଇଁ। Next question, who among the following initiated the famous Kalinga Prize for the popularization of science? ସାଇନ୍ସର popularization ପାଇଁ କିଏ ଓଡ଼ିଶାରେ ଇନିସିଏଟ୍ କରିଛନ୍ତି କଳିଙ୍ଗ ପ୍ରାଇଜ୍କୁ? ତାହେଲେ ଆନ୍ସର ହେଇଯିବ ଶ୍ରୀ ବିଜୁ ପଟ୍ଟନାୟକ, option B. Next, who among the following is the first to receive UNESCO Kalinga Prize? ତାହେଲେ ଫର୍ଷ୍ଟ ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ କିଏ ପାଇଛନ୍ତି? Answer is Louis de Broglie. Okay, Louis de Broglie, option C. Next, who is the first Odia to have received Kendriya Sangeet Natak Akademi Award? ତାହେଲେ କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇଥିବା ପ୍ରଥମ ଓଡ଼ିଆ ହେଉଛନ୍ତି ସାମୁଏଲ ସାହୁ। ଓକେ, ସାମୁଏଲ ସାହୁ। ଆଉ 1961ରେ ୟାଙ୍କୁ ଇଏ ଆୱାର୍ଡ଼ ମିଳିଛି। ପରବର୍ତ୍ତୀ ପ୍ରଶ୍ନ, who among the following is the first recipient of Atibadi Jagannath Das Award? ତାହେଲେ କାହାକୁ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ମିଳିଛି ଆଉ ଫାର୍ଷ୍ଟ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯାହାକୁ ମିଳିଛି? ତାହେଲେ ଆନ୍ସର ହେଇଯିବ ରାଧାମୋହନ ଗଡ଼ନାୟକ। ଓକେ, 1993ରେ ତାଙ୍କୁ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, who among the following is the first Odia to receive Murti Devi Award presented by Bharatiya Jnanpith? ତାହେଲେ ଭାରତୀୟ ଜ୍ଞାନପୀଠ ଦ୍ୱାରା ଦିଆଯାଉଥିବା ମୂର୍ତ୍ତି ଦେବୀ ଆୱାର୍ଡ଼ ପାଇଥିବା ପ୍ରଥମ ବ୍ୟକ୍ତି କିଏ? ତାହେଲେ ପ୍ରଥମ ବ୍ୟକ୍ତି ହେଉଛନ୍ତି ପ୍ରତିଭା ରାୟ। ଓକେ, ପ୍ରତିଭା ରାୟ ହେଉଛନ୍ତି ଫର୍ଷ୍ଟ ଯିଏକି ମୂର୍ତ୍ତି ଦେବୀ ଆୱାର୍ଡ଼ ପାଇଥିଲେ ଆଉ ସେକେଣ୍ଡ ହେଉଛନ୍ତି ହରପ୍ରସାଦ ଦାସ, ମନେ ରଖିବେ। Next, who among the following is the first Odia to have received the prestigious Saraswati Samman for his outstanding contribution of Odia literature? ତାହେଲେ ଓଡ଼ିଆ ଲିଟରେଚର ପାଇଁ କାହାକୁ ସରସ୍ୱତୀ ସମ୍ମାନ ଦିଆଯାଇଛି? ଠିକ୍ ହେଲା, ଆଉ ଫର୍ଷ୍ଟ ଦିଆଯାଇଥିଲା। ଓକେ, ଫର୍ଷ୍ଟ ଓଡ଼ିଆ ଯାହାକୁ ମିଳିଥିଲା, ଆନ୍ସର ହେଇଯିବ ରମାକାନ୍ତ ରଥ। ଠିକ୍ ହେଲା, ତାଙ୍କୁ ଶ୍ରୀ ରାଧା ପାଇଁ ଦିଆଯାଇଥିଲା, ଶ୍ରୀ ରାଧା, ମନେ ରଖିବେ। ଆଉ ଦିଆଯାଇଥିଲା ୟାଙ୍କୁ 1992ରେ, ମନେ ରଖିବେ। ଇଏ ହେଉଛନ୍ତି ଫର୍ଷ୍ଟ ଓଡ଼ିଆ ଯିଏକି ପାଇଥିଲେ। ଠିକ୍ ହେଲା, ଆଉ ସେକେଣ୍ଡ ଦିଆଯାଇଥିଲା ମନୋଜ ଦାସକୁ, ଏଇଟା ମଧ୍ୟ ମନେ ରଖିବେ। ସେକେଣ୍ଡ ଦିଆଯାଇଥିଲା ମନୋଜ ଦାସକୁ 2000 ମସିହାରେ। କ୍ଲିଅର? ଆଉ ୟାଙ୍କୁ ଦିଆଯାଇଥିଲା ଅମୃତ ଫଳ ପାଇଁ। ତାହେଲେ ଆମେ ଡିସ୍କସ୍ କଲେ 30 ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ ଆଉ କରେଣ୍ଟ ଆଫେୟାର୍ସ। ଠିକ୍ ହେଲା, ଏଇଟା ବହୁତ ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର ଏକ୍ଜାମ୍ ପାଇଁ। ଯଦି ଏ କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ରହିଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।